ଆପଣ ପରିଚୟ ଦିଅନ୍ତୁ।
ଲକି ସ୍ୱାଇଁ।
କ'ଣ କହିବେ, ଯେଉଁ ଟିଲୋ ରାସ୍ତାରେ ଦୀର୍ଘ ଦିନ ହେଲା ଟେଣ୍ଡର ହେଲାଣି, 2 ବର୍ଷ ହେଲାଣି, କାମ ହେଉନି, ଅଧପନ୍ତରିଆ ଭାବେ ପଡ଼ି ରହିଛି ରାସ୍ତା, ସ୍ଥାନୀୟ ଲୋକଙ୍କର ନାନାଦି ଅସୁବିଧା ହେଉଛି, ସେ ନେଇ ଅଭିଯୋଗ ହେଉଛି। ଆପଣ ମଧ୍ୟ ଦେଖୁଛନ୍ତି ଏଠି ରାସ୍ତା ଅବସ୍ଥା ନେଇ କ'ଣ କହିବେ?
ଆଜ୍ଞା, ଆମେ ବାରମ୍ବାର ଅଭିଯୋଗ କରି କରି ସେ ଅଫିସରମାନଙ୍କ ପାଖରେ, RD department ପାଖରେ, ତାଙ୍କର ଯିଏ ରହିଲେ ଜେଇ, ତାଙ୍କର SDO, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସମସ୍ତଙ୍କ ପାଖରେ ଆମେ ଅଭିଯୋଗ କରି କରି ଗୋଟେ ବର୍ଷରୁ ଅଧିକା ସମୟ ଗଲାଣି। ସେ ରାସ୍ତା ତ ରିପେୟାରିଂ କରିବା ପର କଥା ଆଜ୍ଞା, ଟିଲୋ ଗ୍ରେନଗୁଲାଠୁ ଆଡ଼ିଆ ପର୍ଯ୍ୟନ୍ତ ଯେଉଁ 7 କିଲୋମିଟର, 7.5 କିଲୋମିଟର ରାସ୍ତାକୁ ଯେଉଁ ରିପେୟାରିଂ କରିବା ପାଇଁ ଟେଣ୍ଡର ନେଇଛନ୍ତି, ତାକୁ ଗତ ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ ରାସ୍ତାକୁ ଖୋଳିକି ସେମାନେ ଆଜ୍ଞା ପକାଇଛନ୍ତି। ସେମାନେ ଏଠି ଖୋଳିକି ପକାଇବା ଦ୍ୱାରା ଯେତିକି ମେଟାଲ ରାସ୍ତାର ଉପରେ ବର୍ତ୍ତମାନ ମେଟାଲ ବାହାରିକି ଅଛି। ଯିଏ ବି ସାଇକେଲଟେ ନେଇକି ଯାଉଛି କି ଚାଲିକି ଯାଉଛି କି ବାଇକ୍ଟେ ନେଇକି ଯାଉଛି, ମାନେ ଲୋକମାନେ ଜୀବନକୁ ବାଜି ଲଗେଇକି ରାସ୍ତାରେ ଯାଉଛନ୍ତି ଲୋକମାନେ। ଏଠି କେତେବେଳେ କିଏ ପଡ଼ୁଛି, ଖଣ୍ଡିଆ ହେଉଛି, କାହାର ମୁହଁ ଫାଟୁଛି, ମୁଣ୍ଡ ଫାଟୁଛି। କଲେଜ ଛୁଆମାନେ 4-5ଟା ପଞ୍ଚାୟତରୁ କଲେଜ ଛୁଆ ବି ବନ୍ଦ କଲେଜକୁ ଆସୁଛନ୍ତି, କାରଣ ଏଇଟା ଗୋଟେ ବନ୍ଦ ହେଡ଼କ୍ୱାର୍ଟରକୁ କନେକ୍ସନ୍ କରିବାର ମେଜର ରୋଡ଼ ଗୋଟେ। ଆପଣଙ୍କର ଓଡ଼ଙ୍ଗ, ଆଡ଼ିଆ, କାଦୁବରାଙ୍ଗ, ବଡ଼ବରଚୁକିଆ, ଏଇ ଯେଉଁ ପଞ୍ଚାୟତ ଗୁଡ଼ାକର ଲୋକମାନେ, ଟିଲୋର ଅଧାଧିକ ଲୋକ ଟିଲୋର ବି ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି ସେମାନେ ଏଠି। ତେଣୁ ଏ ରାସ୍ତାକୁ ଯେଉଁଭଳି ଜିନିଷରେ ଖୋଳିକି ସେମାନେ ଗତ ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ 10-11 ମାସ ହେଇଗଲା ଖୋଳିକି ପକାଇଛନ୍ତି। ତା ଭିତରେ ବାରମ୍ବାର ବି ଆମେ ଡିପାର୍ଟମେଣ୍ଟକୁ ଭେଟିଲୁଣି। ଆମେ ଟିଲୋ ସରପଞ୍ଚଙ୍କୁ ସାଙ୍ଗରେ ନେଇକି ବାରମ୍ବାର ବି ଜେଇ, ଆରଡ଼ିର SDO, ଆରଡ଼ିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନଙ୍କୁ ବାରମ୍ବାର ଭେଟିଲା ପରେ ବି ଏ ବର୍ଷା ଦିନ ପରେ କରିଦେବା, ଏବେ ପିଚୁ ମିଳୁନାହିଁ, ଟିକେ ବର୍ଷା ଟିକେ ଛାଡ଼ିଯାଉ, ଏ ଚିପ୍ସ ମିଳୁନାହିଁ, ଚିପ୍ସ କ୍ରସର ବନ୍ଦ ହେଇଯାଇଛି, ଏଇଭଳି ସବୁବେଳେ ତାଙ୍କର ଚାଲିଛି ଏଠି। ଏବେ ବି ଲାଷ୍ଟ 5 ଦିନ ପୂର୍ବରୁ ତାଙ୍କ କଥା ଏଠି ଯେ ଆମେ ନଭେମ୍ବର 15 ସୁଦ୍ଧା ଆମେ କାମ ଆରମ୍ଭ କରିଦେବା, ପିଚୁ ପ୍ଲାଣ୍ଟ ଟିକେ ବନ୍ଦ ହେଇଛି, ପିଚୁ ପ୍ଲାଣ୍ଟ ଟିକେ ଖୋଲୁ। ପୁଣି ଆଜି କଥା ହେଲା ବେଳକୁ ଏଠି ଯେ ହେଉଛି ଆଜ୍ଞା ଆଉ 5-7 ଦିନ ଭିତରେ ଆମେ କାମ ଆରମ୍ଭ କରିଦେବା। ତେଣୁ ଆମେ ଏଇ ଯେଉଁ ଟିଲୋ ଅଧିବାସୀମାନେ ଆମେ ଏଇଆ ସ୍ଥିର ନିଶ୍ଚିତ କରିଛୁ, ଯଦି ଆଗାମୀ 8-10 ଦିନ ଭିତରେ କାମ ରିପେୟାରିଂ କାମ ନ ହେଉଛି, ତେଣୁ ଆମେ ବାଧ୍ୟ ହେବୁ ପ୍ରଶାସନ ଆଗରେ ଅନଶନ କରିବା ପାଇଁ। କାରଣ ଏଇ ଲୋକମାନେ ଯେଉଁଭଳି ହଇରାଣ ହରକତ ହେଉଛନ୍ତି, ଆପଣ ଦେଖୁଥିବେ ଲୋକମାନେ କୁଆଡ଼େ ସାଇକେଲ ନେଇକି ଯାଉଛନ୍ତି, ନିଜେ ତ ବାଇକ୍ ନେଇକି ଆସୁଥିବେ, ଆପଣମାନେ ଦେଖୁଥିବେ ଏ ରାସ୍ତାର ଅବସ୍ଥା କ'ଣ ଆଜ୍ଞା। ଏଠି ସାଇଡ଼୍ରେ ଯେଉଁ ଘର ଅଛି ଆଜ୍ଞା, ଦେଖୁଥିବେ ଏଠି ଯେଉଁ ଦୋକାନୀ ଭଉଣୀ ଯେଉଁ କହିଲେ ଏଠି ଯେ ରାସ୍ତାର ବାଇକ୍ ନେଇ ଗଲାବେଳକୁ ବୋଲ୍ଡର ଛିଟୁଛି ତାଙ୍କ ଦୋକାନ ଭିତରକୁ ଏଠି। ଏଇଭଳି ବର୍ତ୍ତମାନ ଆଜ୍ଞା ରାସ୍ତାର ଅବସ୍ଥା ଏଠି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତା ପ୍ରତି ତା'ର ବୈମାତୃକ ମନୋଭାବ ପୋଷଣ କରୁଛି। ତେଣୁ ଆମେ ଆଗାମୀ 8-10 ଦିନ ଭିତରେ ବାଧ୍ୟ ହେବୁ ପ୍ରଶାସନର ନିଦ ଭାଙ୍ଗିବା ପାଇଁ। ଯଦି ପ୍ରଶାସନ ତା ନିଦ ନିଜେ ନ ଭାଙ୍ଗୁଛି, ଆମେ RD office ଆଗରେ ଧାରଣା ଦେବୁ।